ପାଟକୁରା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ନିର୍ବାଚନ ମଣ୍ଡଳୀରେ ଷ୍ଟାର ପ୍ରଚାରକଙ୍କ ଭିଡ଼। ସବୁ ରାଜନୈତିକ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ତେବେ ଗ୍ରାଉଣ୍ଡ ଠାରୁ ଅଧିକ ପ୍ରଚାର ଜମୁଛି ସୋସିଆଲ ମିଡିଆରେ। ତିନି ପ୍ରମୁଖ ରାଜନୈତିକ ଦଳ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି। ଆଉ 6 ଦିନ ପରେ ପାଟକୁରା ନିର୍ବାଚନ। 18 ତାରିଖରେ ସରିବ ପ୍ରଚାର। ବ୍ୟାଟେଲ ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଦଳର ବିଧାୟକ, ନେତା ଓ ସମର୍ଥକ ପଞ୍ଚାୟତ ସ୍ତରରେ ପ୍ରଚାର କରୁଛନ୍ତି। ତେବେ ଗ୍ରାଉଣ୍ଡ ପ୍ରଚାରଠାରୁ ଅଧିକ ଜମୁଛି ସୋସିଆଲ ମିଡିଆରେ ପ୍ରଚାର। ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବରେ ଫଟୋ, ଭିଡିଓ ଅପଲୋଡ କରୁଛନ୍ତି ଷ୍ଟାର ପ୍ରଚାରକ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରୁଛନ୍ତି।
ସୋସିଆଲ ମିଡ଼ିଆ ଆଜ୍ଞା ଅନେକ ବର୍ଷ ଧରି ତାର ଇମ୍ପାକ୍ଟ ସମାଜ ଉପରେ ବଢ଼ି ଆସିଲାଣି ଏବଂ ସୋସିଆଲ ମିଡ଼ିଆକୁ ଗୋଟେ ମାଧ୍ୟମ ଧରିଛନ୍ତି ଲୋକ ପ୍ରମୋସନ୍ ପାଇଁ କିମ୍ବା ନିଜର ପ୍ରଚାର ପ୍ରସାର ପାଇଁକି। ହଁ, ଯେତେ ଦୂର ପର୍ଯ୍ୟନ୍ତ ଏଟାକୁ ଜେନ୍ୟୁନଲି କରାଯାଉଛି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଏ, ଅପବ୍ୟବହାର କରାଯାଏ ମିଥ୍ୟା ପ୍ରଚାର କରିବା ପାଇଁ, ଦେନ୍ ଇଟ୍ସ ରଙ୍ଗ।
ପାଟକୁରାର ବିକାଶ ସହିତ ସେମାନେ କେବେ ଖେଲୁଆଡ଼ କରିଛନ୍ତି, ତାଙ୍କ ବିଗତ ଦିନମାନଙ୍କରେ ମନମାନି କରିଛନ୍ତି, ଅଣଦେଖା କରିଛନ୍ତି। ତେଣୁ ଏ ଅଞ୍ଚଳର ସଚେତନ ମା ମାନେ, ଯୁବକମାନେ, କୃଷକମାନେ ଏବଂ ବୁଦ୍ଧିଜୀବୀମାନେ ପ୍ରତ୍ୟାଖ୍ୟାନ ବାରମ୍ବାର କରିଛନ୍ତି ଏବଂ ଏଥର ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଆପଣ ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଗରଦପୁର ବ୍ଲକ ହଉ, ଡେରାବିଶ ହଉ, ମାର୍ଶାଘାଇ ହଉ, ସେଠି ସବୁଠି ବିଜୁ ଜନତା ଦଳ ସପକ୍ଷରେ ହିଁ ଲହର ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ସଂଖ୍ୟାରେ ବିଜୟୀ ହେବେ, ଏ କଥା ସୁସ୍ପଷ୍ଟ ହେଇଯାଉଛି।
ସୋସିଆଲ ମିଡିଆରେ ବିଜେପି ବିଜେଡି ମଧ୍ୟରେ ଜୋରଦାର ଟକ୍କର। ପାଟକୁରାରେ ପ୍ରଚାର ଚଳାଇଥିବା ବିଜେପି ନେତା ବିଭିନ୍ନ ଫଟୋ ପୋଷ୍ଟ କରୁଛନ୍ତି, ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି। ହେଲେ ସୋସିଆଲ ମିଡିଆ ପ୍ରଚାରରେ ପଛରେ ପଡ଼ିଛି କଂଗ୍ରେସ।
ଗୋଟେ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର କରାଯାଏ, ସୋସିଆଲ ମିଡ଼ିଆରେ ହେଉ କି ସାଧାରଣ ଭାବରେ ଯେଉଁ ପ୍ରଚାର କରାଯାଏ, ଭାରତୀୟ ଜନତା ପାର୍ଟି ସେଇ ଧାରାରେ ଚାଲିଛି। ଏବଂ ବାସ୍ତବରେ ସେଠି ବିଜୟ ବାବୁଙ୍କ ପାଇଁ ଯେଉଁ ସହାନୁଭୂତି, ବିଜୟ ବାବୁଙ୍କ ପାଇଁ ଯେଉଁ ଶ୍ରଦ୍ଧା, ତାଙ୍କ ପାଇଁ ଯେଉଁ ସମ୍ମାନ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେଠି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସଫଳତାର ରାସ୍ତା ଆଡ଼କୁ ଏକଥା ନେବ।
ସୋସିଆଲ ମିଡ଼ିଆକୁ କେତେ ପ୍ରାୟୋରିଟି ଦିଆଯାଉଛି?
ବହୁତ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆହେଉଛି, ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆହେଉଛି। ପିଲାମାନେ ଆମର ଗୋଟେ ସୋସିଆଲ ମିଡ଼ିଆ ଗ୍ରୁପ୍ କରିଛନ୍ତି, ତା ଭିତରେ ଆମର ସମସ୍ତ କାର୍ଯ୍ୟକ୍ରମ ସେସବୁରେ ମଧ୍ୟ କରାହେଉଛି।
ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ଗ୍ରହଣ ହେବ। 24ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ମାର୍ଶାଘାଇରୁ ସରୋଜ ପରିଡ଼ା, ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।